ନମସ୍କାର, ମୁଁ ବିମଳ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପୋର୍ଟସ୍ ଏକ୍ସପ୍ରେସ୍ ଓଡ଼ିଶାକୁ। ଆଜି ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସାଇଁ। ଆଜି ଆମେ ଆଲୋଚନାର ପ୍ରସଙ୍ଗ ରଖିଛୁ ହକି ଇଣ୍ଡିଆ ଲିଗ୍। ଦୀର୍ଘ ଦିନ ଧରି ହକି ଇଣ୍ଡିଆ ଲିଗ୍ ବନ୍ଦ ହେଇକି ରହିଛି ଏବଂ ହକି ଇଣ୍ଡିଆ ଲିଗ୍ ଏକଦା ତୃଣମୂଳ ସ୍ତରରୁ ପ୍ରତିଭା ବାହାର କରିବା ଏବଂ ସେମାନଙ୍କୁ ଅନ୍ତର୍ଜାତୀୟ ପ୍ଲାଟଫର୍ମ ଦେବାରେ ବେଶ ସହାୟତା କରିଥିଲା। କିନ୍ତୁ ଦୀର୍ଘ ଦିନ ବନ୍ଦ ରହିବା ଦ୍ୱାରା ପୁଣି ଯେ ପୁନଃ ଆରମ୍ଭ କେବେ ହେବ ସେ ନେଇ ଟିକେ ଅନିଶ୍ଚିତତା ରହିଛି। ତଥାପି ହକି ଇଣ୍ଡିଆର ସୂଚନା ଅନୁସାରେ 2025 ବା ଏଇ 24 ଡିସେମ୍ବର କିମ୍ବା 2025 ଜାନୁଆରୀରେ ପୁଣି ପୁନଃ ଆରମ୍ଭ ହେବା ନେଇ ପୂର୍ବରୁ ସୂଚନା ରହିଥିଲା। ଏ ନେଇ ଆମେ ସୁରେଶ ଭାଇଙ୍କ ସହିତ ଆଲୋଚନା କରିବା, କେତେ ଉପାଦେୟ ଥିଲା ଆମର ଏଇ ହକି ଇଣ୍ଡିଆ ଲିଗ୍ ଏବଂ କିଭଳି ପ୍ରତିଭା ଚୟନରେ ଏହା ଗୋଟିଏ ପ୍ରମୁଖ ଭୂମିକା ନିର୍ବାହ କରୁ, ତାଙ୍କଠୁ ପଚାରି ବୁଝିବା। ତେଣୁ ସୁରେଶ ବାବୁ, ଆପଣ କହିବେ ଯେ ହକି ଇଣ୍ଡିଆ ଲିଗ୍ର ଆରମ୍ଭ ଏବଂ ତାର ଯେଉଁ କ୍ରମବିକାଶ ଏବଂ ସେଥିରୁ କିଭଳି ଭାବରେ ବିଶେଷ କରି ଓଡ଼ିଶାର ବହୁ ପିଲା, ଦୀପସାନ ତିର୍କିଠୁ ଆରମ୍ଭ କରି ନୀଲମ ସଞ୍ଜୀବ ଖେସ୍, ଏଇଭଳି ବହୁ ପିଲା ସେଥିରୁ ବାହାରିଥିଲେ ଏବଂ ଗୋଟିଏ ଭାରତବର୍ଷରେ ଗୋଟିଏ ଲୋକପ୍ରିୟତାର ଶୀର୍ଷରେ ମଧ୍ୟ ପହଞ୍ଚିଥିଲା ଏ ଲିଗ୍। କିନ୍ତୁ ପର୍ଯ୍ୟାୟକ୍ରମିକ ଏହା ବନ୍ଦ ହେଇ ରହିଛି ଏବଂ ପୁନଃ ଆରମ୍ଭ ହେବା ନେଇ ମଧ୍ୟ ଆଶା ରହିଛି। ତ ଏ ସମ୍ପର୍କରେ ଆପଣ ଟିକେ ବିସ୍ତୃତ ସୂଚନା ଦେବେ।
ଦେଖନ୍ତୁ, ହକି ଇଣ୍ଡିଆ ଲିଗ୍ ଭାରତବର୍ଷରେ ଗୋଟେ ହକିର ଗୋଟେ ବିପ୍ଳବ ସୃଷ୍ଟି କରିଥିଲା। କାରଣ ଆମେ ବାରମ୍ବାର ତ ହକିର ହୃଦୟକୁ ଫେରି ପାଉନଥିଲୁ ବୋଲି ବାରମ୍ବାର ଅଭିଯୋଗ ଆସୁଥିଲା, ଅସନ୍ତୋଷ ଆସୁଥିଲା। ଆମେ ଯେଉଁ ଖେଳରେ ଆମେ ଜାତୀୟ ଖେଳ ବୋଲି ବିବେଚିତ ହେଇଥାଏ, ଜାତୀୟ ଖେଳ ଭାବେ ସ୍ୱୀକୃତି ପାଇଥାଏ, ସେଇ ଖେଳରେ ଆମେ ଏତେ ସଫଳତା ପାଇଥିଲୁ ଅଲିମ୍ପିକରେ। ସେଥିପାଇଁ ସବୁବେଳେ ଗୋଟେ ମନ ସମସ୍ତଙ୍କର ଊଣା ହେଉଥିଲା ଯେ ଆମେ ଏଇ ଖେଳରେ ଆଉ କାହିଁ ଅଧିକ ଭଲ କରିପାରୁନେ। କିନ୍ତୁ ଯେତେବେଳେ 2013-14ରୁ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେଲା, ତା ଗୋଟେ ନୂଆ ଧାରା ସୃଷ୍ଟି କଲା, ହକି ପାଇଁ ଗୋଟେ ବଡ଼ ମଞ୍ଚ ସୃଷ୍ଟି କଲା ଏବଂ ଯୁବ ଖେଳାଳିଙ୍କୁ ଆରମ୍ଭ କରି ଆନ୍ତରିତ ଖେଳାଳିମାନେ ଯେଉଁ ଏକାଠି ଖେଳିବାର, କାନ୍ଧକୁ କାନ୍ଧ ଲଗେଇ ଖେଳିବାର ଯେଉଁ ସୁଯୋଗ ପାଇଲେ ଏବଂ ଗୋଟେ କମ୍ପିଟିସନ୍ ଲେବୁଲ୍ ଆହୁରି ସେମାନଙ୍କର ଉପରକୁ ଗଲା, ସେମାନଙ୍କ ପାଖରେ ଅଭିଜ୍ଞତା ପ୍ରଚୁର ମିଳିଲା। ତା ଦେହରୁ କେବଳ ହକି ଇଣ୍ଡିଆ ନୁହଁ, ସାରା ହକି ବିଶ୍ୱରେ ମଧ୍ୟ ଗୋଟେ ନୂଆ ବିପ୍ଳବ ଭଳି ସୃଷ୍ଟି କରିଥିଲା ଏବଂ ସେଥିରୁ ମଧ୍ୟ ପ୍ରତ୍ୟକ୍ଷ ଭାବେ ଭାରତୀୟ ହକି ବେଶ ଫାଇଦା ପାଇଥିଲା। ଆମେ ତା'ର 2-3 ବର୍ଷ ପରେ, 4 ବର୍ଷ ପରେ ଆମେ ଦେଖିଲେ 2021 ଅଲିମ୍ପିକ୍ସରେ ଆମେ ଯେଉଁ କଥା 40 ବର୍ଷ ପରେ, 41 ବର୍ଷ ପରେ ଆମେ ପାଇପାରିଲେ ଅଲିମ୍ପିକ୍ ପଦକଟିଏ, ଯେଉଁ ସବୁ ଖେଳରେ ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ ଥିଲା ଭାରତର। ତ ସେ ସମ୍ଭବ ହେଇଥିଲା ନିଶ୍ଚୟ ହକି ଇଣ୍ଡିଆର ବଡ଼ ଯୋଗଦାନ ଥିଲା। ବହୁତ ଯୁବ ଖେଳାଳି ଆସିଥିଲେ, ଯୁବ ଖେଳାଳିଙ୍କୁ ନେଇକରି ଅଲିମ୍ପିକରେ ଯାଇ ପଦକ ଜିତିବା ଗୋଟେ ବଡ଼ ଗୌରବ ଥିଲା। କିନ୍ତୁ ସମାନ ସମୟରେ ଆମେ ଦେଖିଛେ ସେ ପାଖାପାଖି 17 ମସିହା ପରଠୁ ହକି ଇଣ୍ଡିଆ ଲିଗ୍ ବନ୍ଦ ଅଛି ଏବଂ ସେଇ ସୁଯୋଗ ପୁଣି ହାତଛଡ଼ା ହେଇଛି। ଏବଂ ଭାରତୀୟ ହକିର ଖେଳାଳିମାନଙ୍କ ପ୍ରଦର୍ଶନ ମଧ୍ୟ ଦଳଗତ ଭାବେ ଆମେ ମାନ୍ୟତାରେ ଟିକେ ଉନ୍ନତି କରିଛେ, କିନ୍ତୁ ତାହା ସ୍ଥାୟୀ ନୁହେଁ। ଆମେ ତାର ମଧ୍ୟ ଅଧପତନ ଭଳି ସମୟ ଲାଗୁଛି, କାହିଁକି ଭାରତୀୟ ହକି ସେଇ ଟେମ୍ପୋରେ ଆଉ ଉପରକୁ ଗଲା ଭଳି ଲାଗୁନାହିଁ ସମ୍ପ୍ରତି ସମୟରେ। ବିଶେଷ କରି ମହିଳା ହକି କଥା ଆମେ ଦେଖିଲେ ସବୁ ଦୃଷ୍ଟିକୋଣରେ କହି ସେଇଟା ବଡ଼ ମଞ୍ଚ ଥିଲା। 17-18 ବର୍ଷ ତଳେ PHL କରିକି ମଧ୍ୟ ହକି ଇଣ୍ଡିଆ ଚାହିଁଥିଲା ଗୋଟେ ସେଭଳି ପ୍ରୟାସ କରିବା ପାଇଁ। ପରବର୍ତ୍ତୀ ସମୟରେ ପେଶାଦାର ଭାବେ ଯେଉଁ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେଇଥିଲା, ଏ କଥା ଗୋଟେ ବଡ଼ କଥା ହେଇଥିଲା, ମାର୍କେଟିଂ ହେଇଥିଲା, ପପୁଲାରିଟି ହକିର ପୁଣି ଫେରି ଆସୁଥିଲା। ତ ମୁଁ କହିବି ସେ ଫେରିବାର ଗୋଟେ ବଡ଼ ଜରୁରୀ ଅଛି, ଆବଶ୍ୟକତା ମଧ୍ୟ ଅଛି। ଆହୁରି ବଡ଼ ଆକାରରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆସିବାର ମୁଁ ଅନୁଭବ କରିବି, ତା ଆସିବା ଦରକାର। ଯଦି 24-25ର କଥା କହୁଛନ୍ତି, 24 ଡିସେମ୍ବର କି 25 ଜାନୁଆରୀ ଆଡ଼କୁ ଆରମ୍ଭ ହେବ, ନିଶ୍ଚିତ ଭାବରେ ଆଉ ଏକ ସୁଯୋଗ ଦେବ ଏବଂ ହକି ପାଇଁ ଗୋଟେ ଅଧିକ ଲୋକପ୍ରିୟ କରିବା, ଅଧିକ ଆହୁରି ପ୍ରତିଦ୍ୱନ୍ଦିତାମୂଳକ କରିବାର ଗୋଟେ ବଡ଼ ସୁଯୋଗ ଦେବ ଆଣିକି।
ଯେତେବେଳେ ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆର ନୂଆ ସଭାପତି ଭାବେ ନିର୍ବାଚିତ ହେଲେ ଏବଂ ତାଙ୍କର ଦୁଇଟି ମୁଖ୍ୟ ସେ ଉଦ୍ଦେଶ୍ୟ କହିଥିଲେ ଯେ ହକି ଇଣ୍ଡିଆ ଲିଗ୍କୁ ଆରମ୍ଭ କରିବା ଏବଂ ହକିକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେଇଯିବା। ସେଇ ଆଧାରରେ ଆମେ ହୁଏତ 6 ମାସ କି ବର୍ଷେ ପୂର୍ବରୁ ଗୋଟିଏ ବୈଠକ ହକି ଇଣ୍ଡିଆରେ ବସିଥିଲା ଏବଂ ନିଷ୍ପତ୍ତି ହେଇଥିଲା, ଗୋଟେ ଏଜେନ୍ସିକୁ ମଧ୍ୟ ଦିଆଯାଇଛି ଯେ ପୁଣି ପୁନଃ ଆରମ୍ଭ କରାଯିବ ହକି ଇଣ୍ଡିଆ ଲିଗ୍ ଏବଂ ସେ ସମ୍ପର୍କରେ ସବୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। କିନ୍ତୁ ଏଇଠି ଗୋଟିଏ ମୁଁ ଯାହା ସୂଚନା ରହିଥିଲା ଯେ FIH, ଯେ ଅନ୍ତର୍ଜାତୀୟ ହକି ମହାସଂଘ ଆମକୁ ଗୋଟେ ଟାଇମ୍ ଦେବାର ଅଛି। ଯେମିତି ଆମକୁ IPLରେ ICC ଆମକୁ ଗୋଟେ ସମୟ ଦେଇଛି ମାର୍ଚ୍ଚରୁ ମେ ଭିତରେ, ସେମିତି ଗୋଟେ ସମୟ ମିଳିଗଲେ ଆମକୁ ଏଇ ଇଏ ଆୟୋଜନରେ ସୁବିଧା ହେବ। କାରଣ ସେଇ ସମୟ ଭିତରେ ଯେଉଁ ଏହାର ବାଧା ଉପୁଜିବା ଆୟୋଜନରେ କୌଣସି ସମସ୍ୟା ନଥିଲା। ଯେତେବେଳେ FIH pro league ଆରମ୍ଭ କରିଲା, ସେତେବେଳେ ଆମକୁ ଆଉ ଯେଉଁ ହକି ଇଣ୍ଡିଆ ଲିଗ୍ ଆୟୋଜନକୁ ଆଉ ସମୟ ମିଳିଲାନି ବା ସେ ଯେଉଁ ସୂଚୀରେ ଆଉ ଆମକୁ ସ୍ଥାନ ମିଳିଲା ନାହିଁ। ସେଇ ଆଧାରରେ ପର୍ଯ୍ୟାୟକ୍ରମିକ ବନ୍ଦ ରହିଥିଲା। କାହିଁକିନା ଆପଣ ଜାଣିଥିବେ ଯେ ରେଭିନ୍ୟୁ ମଧ୍ୟ ଭଲ ଆସୁଥିଲା। ଓଡ଼ିଶା ମଧ୍ୟ ଗୋଟିଏ ଦଳ ଦେଇଥିଲା କଳିଙ୍ଗ ଲାନ୍ସର୍ସ, ଏବଂ ଯେଉଁ 5 6ଟି ଦଳ ଥିଲେ ସେଥିରେ ସେମାନଙ୍କ ରେଭିନ୍ୟୁ ମଧ୍ୟ ବର୍ଷକୁ ବର୍ଷ ଭଲ ଆସୁଥିଲା। ଏବଂ ରାଞ୍ଚି ହେଉ, ଓଡ଼ିଶା ହେଉ, ଏଇସବୁ ଜାଗାରେ ପ୍ରବଳ ମାନେ ଭିଡ଼ ପରିଲକ୍ଷିତ ହେଉଥିଲା, ଲୋକ ଉତ୍ସାହିତ ହେଉଥିଲେ। ସେଇଟା ଆସ୍ତେ ଆସ୍ତେ ଯେଉଁ ବନ୍ଦ ହେଇଯିବା ଦ୍ୱାରା ଲୋକ ଟିକେ ନିରୁତ୍ସାହିତ ହେଇଛନ୍ତି। କିନ୍ତୁ ଯାହା ଲାଗୁଛି ଯେ ସେମାନେ ପ୍ରକ୍ରିୟାରେ ଜାରି ରଖିଛନ୍ତି ଆୟୋଜନକୁ ନେଇକି। ତେଣୁ ଯଦି FIH ଗୋଟିଏ ଟାଇମ୍ ସିଡ୍ୟୁଲ୍ ଆମକୁ ଦେଇଦେଉଛି ହକି ଇଣ୍ଡିଆକୁ, ତାହେଲେ ନିଶ୍ଚିତ ଆୟୋଜିତ ହେବ। ତେଣୁ ଆପଣ କହିବେ ଯେ ପ୍ରତ୍ୟେକ ସ୍ତରରେ ଓଡ଼ିଶା ଗୋଟିଏ ଦଳ କିଣୁଛି, ଯେମିତି ଆଗ କଳିଙ୍ଗ ଲାନ୍ସର୍ସ କିଣିଲା ଏବଂ ଆପଣ ଦେଖନ୍ତୁ ଖୋଖୋରେ ଜଗନ୍ନାଥ କିଣିଲା ଏବଂ ଗୋଟେ ISL ଦଳକୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦେଉଛି ଓଡ଼ିଶା ଏଫ୍ସିକୁ। ତେଣୁ ସବୁ ଦିଗରେ ଓଡ଼ିଶା ତା'ର ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ତେବେ କଳିଙ୍ଗ ଲାନ୍ସର୍ସ କେମିତି ଆମ ପାଇଁ ଗୋଟିଏ ଦରକାରୀ ଥିଲା ହକି ପାଇଁ, ସେ ବିଷୟରେ ଟିକେ ବିସ୍ତୃତ ସୂଚନା ଦେବେ।
ଦେଖନ୍ତୁ, ସେଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ କଳିଙ୍ଗ ଲାନ୍ସର କରିକି ଯେଉଁ ଓଡ଼ିଆ ଖେଳାଳିମାନଙ୍କୁ ମଞ୍ଚକୁ ଦେଇଥିଲେ କିମ୍ବା ଯେଉଁ ପରିଚୟ ସୃଷ୍ଟି କରିଥିଲା। ହକି କହିବାକୁ ଗଲେ ପୂର୍ବରୁ ପଞ୍ଜାବ, ହରିୟାଣା ଏସବୁକୁ ନେଇକି ପରିଚିତ ଥିଲା, କିନ୍ତୁ ବିଗତ 7-8 ବର୍ଷ ଧରି ଆମେ ଦେଖିଛେ ଓଡ଼ିଶା ହକି ପରିପୂରକ ଭଳିଆ ସମୟ ଆସିଛି ଏବଂ ସେମିତି ହେଇଛି। ଜାତୀୟ ଦଳର ଜର୍ସିରେ ଯେତେବେଳେ ଓଡ଼ିଶା ଲେଖା ହେଉଛି, ସେତେବେଳେ ସମସ୍ତେ ଓଡ଼ିଶାବାସୀ ଗର୍ବର ସହ ଛାତି ଫୁଲାଉଛନ୍ତି ଯେ ନାଇଁ, ଆମେ ଓଡ଼ିଶା ମାନେ ହକିର ପ୍ରୟୋଜକ। ପୁରୁଷ ମହିଳା ଦଳ ପାଇଁ 10 ବର୍ଷର ଯେଉଁ ସ୍ପନ୍ସରସିପ୍ ଦେଇଛି, ତା ଗୋଟେ ବହୁତ ବଡ଼ ନେଇଛି। ହକି ଖେଳାଳିମାନଙ୍କୁ ଉତ୍ସାହିତ କରିଛି, ପ୍ରଶଂସକମାନଙ୍କୁ ଆଶ୍ୱସ୍ତ କରିଛି ଯେ ଆମେ ଗୋଟେ ବଡ଼ କାମ କରିଛି ଏବଂ ତା'ର ସଫଳ ଧାରା ମଧ୍ୟ ସେଇ ତୁଳନାରେ ଉପରମୁହାଁ ହେଇଥିଲା। ତ ଯେତେ ହକି ଲିଗ୍ ପୁଣି ଆରମ୍ଭ ହେବ, ସେଇ ମଞ୍ଚ ପୁଣି ଆମକୁ ଫେରିପାଇବ, ଏ କଥା ନିଶ୍ଚିତ ଭାବରେ ହକି ଇଣ୍ଡିଆ FIH ସାଙ୍ଗେ ଆଲୋଚନା କରିକି ଗୋଟେ ୱିଣ୍ଡୋ କାଢ଼ିବା ଦରକାର। ଯଦି ସବୁ କଥା ହେଇପାରୁଛି, ଆମେ ପ୍ରୋ ଲିଗ୍ ପାଇଁ ଯଦି ଏତେ ଲମ୍ବା ସମୟ ଦିଆଯାଇପାରୁଛି, ତାହେଲେ ଆମେ ହକି ଇଣ୍ଡିଆ ପାଇଁ ମାସ ଦେଢ଼ ମାସର ଗୋଟେ ଗ୍ୟାପ୍ କାଢ଼ିପାରିବା କଥା। ସେ ବିଷୟରେ ହକି ଇଣ୍ଡିଆ ସାଙ୍ଗେ FIH ସାଙ୍ଗେ ଗୋଟେ ଆଲୋଚନା କରିକି ନିଶ୍ଚୟ ଗୋଟେ ୱିଣ୍ଡୋ କାଢ଼ିବା କଥା। କାରଣ ହକି ପାଇଁ ଭାରତରେ ଯେଉଁ ଦକ୍ଷ ମାନେ ସୁଯୋଗ ଅଛି, ଯେଉଁ ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି, ବିଶେଷ କରି ଓଡ଼ିଶା ସରକାର ଯେଭଳି ଭାବରେ ସପୋର୍ଟ କରୁଛନ୍ତି, ତ ମୁଁ କହିବି ୟାଠୁ ଆହୁରି ବଡ଼ ସମୟ କିମ୍ବା ସୁଯୋଗ ଆସିବନି। ଆମେ ହକିର ପପୁଲାରିଟିକୁ ଆହୁରି ପୁଣି ଫେରାଇ ଆଣିବା ପାଇଁ ଗୋଟେ ବଡ଼ ହକିର ପାଇଁ ଗୋଟେ ପରିଚୟ, ଭାରତ ପାଇଁ ଯେଉଁ ପରିଚୟ ଥିଲା ଏବଂ ପରିଚୟ ପୁଣି ହେଇପାରିବ, ଆମେ ନିଶ୍ଚିତ ଭାବରେ ସେ କଥା କରିପାରିବା। ଆମେ ଯଦି ଏତେ ଖେଳ, କବାଡ଼ି, ଖୋଖୋ, ବ୍ୟାଡ଼ମିଣ୍ଟନ ସବୁ ଲିଗ୍ ଆରମ୍ଭ ହେଇପାରୁଛି, ହକି ପଛରେ ପଡ଼ିଯିବ, ଏ କଥା ତ କାହିଁକି କେବେ ଗ୍ରହଣୀୟ ହେଇପାରୁନି। ମୁଁ କହିବି ନିଶ୍ଚିତ ଭାବରେ ମାର୍କେଟିଂରେ ସମସ୍ୟା ଅଛି, ସେଥିପାଇଁ ସ୍ପନ୍ସରଙ୍କର ଟିକେ ଅନାଗ୍ରହ ଅଛି, କାରଣ ସେମାନେ ଧରିଛନ୍ତି ଖେଳର ଏତେ ଅଡ଼ିଏନ୍ସ ପୁଲ୍ କରିପାରୁନି ଯେଭଳି ଭାବରେ କ୍ରିକେଟ କରୁଛି କି କବାଡ଼ି କରୁଛି କି ହକି କରୁଛି, ଆମର କବାଡ଼ି କରିପାରୁଛି। ତ ମୁଁ କହିବି ନିଶ୍ଚିତ ଭାବରେ ଏ କଥା ହେଇପାରିବ ଏବଂ ଏହାର ଛୋଟ ଫର୍ମାଟ୍ ମଧ୍ୟ ଆସିଲାଣି, 5S hockey ମଧ୍ୟ ଆଉ ଟିକେ ଫାଷ୍ଟେଷ୍ଟ ହେଉଛି ଏବଂ ସେକୁ ଦେଖିବା ପାଇଁ ମଧ୍ୟ ପ୍ରଶଂସକମାନେ ପସନ୍ଦ କରିପାରିବେ। ତଥାପି 4 କ୍ୱାର୍ଟରର ଯେଉଁ 15 15 ମିନିଟ୍ର ଖେଳ ପୂର୍ବ ତୁଳନାରେ ବେଶ ପସନ୍ଦ ହେଇଛି, ଉତ୍କଣ୍ଠାପୂର୍ଣ୍ଣ ହେଉଛି ଏବଂ ପାଖରୁ ଦେଖିଲା ପରେ ଓଡ଼ିଶାରେ ବିଶେଷ କରି ଅନେକ ଧରି ବିଗତ 10 ବର୍ଷ ପାଖାପାଖି ହେବ, ଯେତେବେଳେ 13-14ରୁ ଯେଉଁ ଧାରା ଆରମ୍ଭ ହେଇଥିଲା, ତା ସୁଯୋଗ ଦେଇପାରିଛି। ମୁଁ କହିବି ନିଶ୍ଚିତ ଭାବରେ ସୁଯୋଗ ଆଣିପାରିବ।
ଧନ୍ୟବାଦ ସୁରେଶ ବାବୁ। ଆମେ ହକି ଇଣ୍ଡିଆ ସମ୍ପର୍କରେ ଆଲୋଚନା କରୁଥିଲୁ। ତେବେ ଆଜିର ଆଲୋଚନାକୁ ଆମେ ଏଇଠି ରଖୁଛୁ। ନମସ୍କାର।